ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂକାଳୁ ମହତଳା ଗ୍ରାମରେ ମିନି ଅଙ୍ଗନବାଡ଼ି ସମ୍ମୁଖରେ ରୁଙ୍ଗୁଟା କମ୍ପାନୀର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜମିହରା ପ୍ରଜାକୁ ଯୋଗ୍ୟତା ଭିତ୍ତିକ ସ୍ଥାୟୀ ନିଯୁକ୍ତି, କ୍ଷତିଗ୍ରସ୍ତ ବିସ୍ଥାପିତ ପ୍ରଜାକୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟାର ସମାଧାନ, ପାରିପାର୍ଶ୍ୱିକ ଉନ୍ନୟନ କାମ କରିବାକୁ ପ୍ରଶାସନ ନିକଟରେ ଜମିହରା ପ୍ରଜା ଦାବି ରଖିଥିଲେ। କିଛି ଲୋକ ଜମି ଅଧିଗ୍ରହଣକୁ ସ୍ୱାଗତ କରିବା ବେଳେ ଆଉ କିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିଭିନ୍ନ ଅବହେଳା ଉପସ୍ଥାପନ କରି ପ୍ରଶାସନ ନିକଟରେ ଦାବି ରଖିଥିଲେ। ଏହି ଜମି ଅଧିଗ୍ରହଣ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଢେଙ୍କାନାଳ ହିନ୍ଦୋଳ ତହସିଲଦାର ମହୋଦୟ, ହିନ୍ଦୋଳ ଅତିରିକ୍ତ ତହସିଲଦାର ମହୋଦୟ, ପାଇକ ପୁରୁଣାଗଡ଼ ସରପଞ୍ଚ ମହୋଦୟ, ରୁଙ୍ଗୁଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ ଶିବିରରେ ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦୃଷ୍ଟି ରଖିଥିଲେ।
ଆଜ୍ଞା, ଆପଣଙ୍କର?
ଗଣେଶ୍ୱର ବିଶ୍ୱାଳ। ମୁଁ ଜଣେ ଶ୍ରମିକ ନେତା, ଘର କଙ୍କାଳୁ, ଜମି ହରା ପ୍ରଜା।
କ'ଣ ହେଉଥିଲା ଆଜି ଏଠି?
ଆଜି ରୁଙ୍ଗୁଟା ମାଇନ୍ ଜମି ତାର ସମ୍ପ୍ରସାରଣ କରିବା ଲାଗି, କମ୍ପାନୀ ବଢ଼ାଇବା ଲାଗି ସରକାରଙ୍କ ତରଫରୁ, ସରକାର ସାହାଯ୍ୟରେ ଏଠି ଜନଶୁଣାଣି କରୁଥିଲା। ସେ ବିଭିନ୍ନ କଥା କହିଲେ, ଜିଲ୍ଲା ପ୍ରଶାସନକୁ କହିଲେ, କିନ୍ତୁ କମ୍ପାନୀ ପ୍ରଶାସନ ତରଫରୁ କୌଣସି ବକ୍ତବ୍ୟ ପ୍ରଦାନ କଲେ ନାହିଁ। ଜମିହରା ପ୍ରଜା ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଯେ ଆମେ ଜାଗା ଦେବା ପାଇଁ ପ୍ରସ୍ତୁତ ଅଛୁ, ଉପଯୁକ୍ତ ମୂଲ୍ୟ ବା ଯାହା ପାରିପାର୍ଶ୍ୱିକ ପାଇବା ଉଚିତ ସେଇଟା ସମସ୍ତେ ସହମତି ପ୍ରଦାନ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ, ଶୁଣନ୍ତୁ ଆଜ୍ଞା, ଜିଲ୍ଲା ପ୍ରଶାସନକୁ ମୋ ଜୀବନ କାଳ ଭିତରେ ଅନେକ ଜିଲ୍ଲା ପ୍ରଶାସନ ଉଷା ପାଟିରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଯେତେ ରୂପା ରୋଶନ ସାହୁ ସମସ୍ତଙ୍କୁ ଆମେ ଚିହ୍ନିଛୁ। ସେମାନେ କେତେ ଦିନ ଆସିବେ ଆମକୁ ସହଯୋଗ କରିବା, ପ୍ରଜାକୁ ସହଯୋଗ କରିବେ, ଏଇଟା ଆମର ବିଶ୍ୱାସ ବାହାରେ। ଆଉ କମ୍ପାନୀ ପ୍ରଶାସନ ଯେଉଁମାନେ ଆଜି ଆସିଛନ୍ତି, ସେମାନଙ୍କର ବକ୍ତବ୍ୟ ପ୍ରଦାନ କଲେ ନାହିଁ। କିଛି ଲୋକଙ୍କୁ ସେମାନେ ନିଶ୍ଚିତ ଭାବରେ ଚାଳେଇ ନେଇକିନା ଜମି ଅଧିଗ୍ରହଣ କରିବେ, କିନ୍ତୁ ପ୍ରଜା ଯାହା ପାଇବା ଉଚିତ, ଯାହା ଆଶା କରୁଥିଲେ, ଯାହା କରିବେ, ମୁଁ କାହିଁ ବିଶ୍ୱାସ କରୁନି ସେଇଟା ସେଇଭଳି ହେବ ବୋଲି।
ଆଜିର କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଆଜି ସନ୍ତୁଷ୍ଟ ଏଇଥିପାଇଁ ନୁହଁ ଯେ କମ୍ପାନୀ ଯିଏ ଆସିଛି ଜାଗା ଅଧିଗ୍ରହଣ କରିବା ଲାଗି, ତାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲେ ନାହିଁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ, ଯାହାଫଳରେ ଆମେ ଆଭିମୁଖ୍ୟ ପାଇନୁ। ମାନେ କ'ଣ ଆଶା କରିବୁ ଏଥିରେ, କି ପ୍ରକାର ଆଶା କରିବୁ ଯେ ଜାଗା ଆମେ ଦେଲା ପରେ କାଲି ଆମେ ପାଇବା ପାଇଁ, ଏଥିରେ ମୁଁ ସମ୍ପୂର୍ଣ୍ଣ ରୂପେ
ଏଠି ତ ପ୍ରଶାସନ କହୁଛି ଯେ ଆମେ ରୁଙ୍ଗୁଟାକୁ ପାଇଁ କମ୍ପାନୀ ପାଇଁ ଆସିନୁ, ଏଠି ଇଡକୋ ଜାଗା ନେବ।
ଠିକ୍, ଇଡକୋ ଜାଗା ନା, ଶୁଣନ୍ତୁ, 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 ରୁଙ୍ଗୁଟା ପାଇଁ ସେ ଆସିନାହାନ୍ତି ବା କେହି ଜଣେ ନେବେ, ତାହେଲେ ଏଠି ରୁଙ୍ଗୁଟା କମ୍ପାନୀ ସେମାନେ ଲେଖିବାଟା ବି ଭୁଲ ଥିଲା। ଯଦି ରୁଙ୍ଗୁଟା ପାଇଁ ନହେଲେ ଲେଖିବାଟା ଅଧିଗ୍ରହଣ ଯେଉଁ ଲେଖା ହେଇଛି, ବୋର୍ଡ଼ ମରା ହେଇଛି ଏଟା, ଆଉ ଯେଉଁ ରୁଙ୍ଗୁଟା ପ୍ରଶାସନ ଆସିବାର ବି କୌଣସି ଆବଶ୍ୟକତା ନଥିଲା। ଆଉ ଯଦି ସରକାର, କେବଳ ସରକାର ଆସିଥିଲେ ଆମେ ସରକାରକୁ ଡିମାଣ୍ଡରେ ଯାଇଥାନ୍ତୁ। ରୁଙ୍ଗୁଟା ପ୍ରଶାସନ ସହିତ କୌଣସି ସମ୍ପର୍କ ନାହିଁ। ୟା ପରେ କୌଣସି ରୁଙ୍ଗୁଟା ପ୍ରଶାସନ ବ୍ୟତୀତ ସରକାରୀ କଳ ଏଠି କେହି ଆମକୁ ସହଯୋଗ କରିବେ ନାହିଁ। କେବଳ ପୋଲିସ ଭାଇମାନଙ୍କୁ ଲଗେଇ କେବଳ ନିର୍ଯାତନା ଦେବା, ଏଇଟା ସାର ହେବ। ଆମେ ଦେଖି ଆସିଛୁ 20 ବର୍ଷ ହେଲା। ଏଠି ଆମେ ଯେଉଁ ଆଶା ଆଜି କରୁଥିଲୁ ଯେ କମ୍ପାନୀ ବା ରୁଙ୍ଗୁଟା ପ୍ରଶାସନ ତାଙ୍କ ଭିତରେ ଯେଉଁ ପ୍ରକାର ସହଯୋଗ ସେମାନେ କରିଛନ୍ତି, ଆମେ ବିଶ୍ୱାସ ହେଉଛି ତାଙ୍କ ଭିତରେ ସାଲା।
ଆଜି ଏଠି କ'ଣ ଆଜ୍ଞା ହେଉଥିଲା?
ଏଠି ଆଜି ଜମି ଅଧିଗ୍ରହଣର ଗ୍ରାମ ସଭା ହେଉଥିଲା, ଯେଉଁଥିରେ ଢେଙ୍କାନାଳ ଜିଲ୍ଲାର ତଥା ହିନ୍ଦୋଳ ଉପଖଣ୍ଡର ପ୍ରଶାସନିକ ଅଧିକାରୀମାନେ, ଇଡକୋର ଅଧିକାରୀ ଏବଂ ରୁଙ୍ଗୁଟା ମାଇନ୍ସର ଅଧିକାରୀମାନେ ଆସିଥିଲେ ଆମମାନଙ୍କ ସହିତ ଆପୋଷ ବୁଝାମଣା କରିବା ପାଇଁ କି କେମିତି ବ୍ୟବସ୍ଥା ହେବ, କ'ଣ ହେବ।
କିନ୍ତୁ ସେଇ ବ୍ୟବସ୍ଥାରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ବ୍ୟବସ୍ଥା ଏବେ ତ କିଛି ହେଇନି। ବ୍ୟବସ୍ଥାର ଏଇଟା ଗୋଟେ ରୂପାୟନ, ବ୍ୟବସ୍ଥା ଆଗକୁ ଆସିବ। କିନ୍ତୁ ଏଠି କଥା କହିବାର ଅଧିକାର କେବଳ ପ୍ରଶାସନର ଥିଲା। ତ ପ୍ରଶାସନ ଆମମାନଙ୍କ ଉପରେ ଆଗାମୀ ଦିନରେ ଆମେ ଦେଖିବା ଯେ ଚାପ ପଡ଼ିବ ନା ପ୍ରଶାସନ ଆମମାନଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଶୁଣିବ। କାରଣ ଆମ ପାଖରେ ବହୁତ ସାରା ଅଭିଯୋଗ ଅଛି। କମ୍ପାନୀ ତ ବହୁତ ସାରା କମ୍ପାନୀ ଆମ ଚାରିପଟେ ଘେରି ରହିଛି। ଆମେମାନେ ଯେଉଁ ଗାଁରେ ବାସ କରୁଛୁ, ଆମ ଗାଁରେ ଏବେ ପରିବେଶ ବା ପ୍ରତିକୂଳ ବ୍ୟବସ୍ଥା ଅଛି। ଏଠି ପାନୀୟ ଜଳର ଘୋର ଅଭାବ। ପୂର୍ବରୁ ଆମେ ମଧ୍ୟ ବହୁତ ସାରା କମ୍ପାନୀକୁ ପାନୀୟ ଜଳ ବ୍ୟବସ୍ଥା ବିଷୟରେ ଜଣେଇଛୁ। ବିଦ୍ୟାଳୟର ବ୍ୟବସ୍ଥା କହିଲେ ନ ସରେ ଏବଂ ସ୍ୱାସ୍ଥ୍ୟର ଅବସ୍ଥା ଅତି ଦୁରାଗମ।
ଏଠି କମ୍ପାନୀ ସମ୍ପ୍ରସାରଣ କରିବା ପାଇଁ ଜାଗା ନେଉଛି, କିନ୍ତୁ ଏଠି କମ୍ପାନୀ ତା ଆଗରୁ CSR କାମରେ କିଛି କରୁଛି କି? ପେରିଫେରି ଡେଭଲପମେଣ୍ଟ କିଛି କାମ କରୁଛି?
କିଛି ବି କାମ ହେଇନି ଆମର।
କରୁନାହାନ୍ତି। ଆପଣ ସେଇଟା ପ୍ରସ୍ତାବ ରଖିଲେ କି ନାହିଁ?
ଆମେ ପ୍ରସ୍ତାବ ବାରମ୍ବାର ରଖିଛୁ। କମ୍ପାନୀ କହୁଙ୍କର କଥା କହିବା କଥା, ଆମେ ଜମି ଗ୍ରହଣ କଲା ପରେ ଯାଇକି ସେ ବ୍ୟବସ୍ଥା କରିବୁ। ପୂର୍ବରୁ ମଧ୍ୟ ଆମ ପାଖରେ
ସେମିତି ତ କିଛି କୌଣସି ନିୟମ ନାହିଁ। ଜମି ଗ୍ରହଣ କରିସାରିଲା ପରେ ଲୋକାଲ କମ୍ପାନୀ ତ ପଲିସି ଅଛି 15 କିଲୋମିଟର ଭିତରେ ସେ CSR
ଆମେ ସେଥିପାଇଁ ଏବେ ଆମ ଗାଁର ଯେହେତୁ ଏଟା ପ୍ରଥମ ସଭା ଥିଲା, ଏଠି ଲୋକମାନେ ଏକତ୍ରିତ ହେବେ ଏବଂ ପରସ୍ପର ଭିତରେ ବୁଝାମଣା ହେବ ଯେ ପ୍ରକୃତରେ ଆମେ କମ୍ପାନୀକୁ ଜମି ଦେଲେ ଆମେ କିଛି ଲାଭ ପାଇବା କି? ଯଦି ଆମେ ଲାଭ ନ ପାଇବା, ତେବେ ଆମେ ତା ବିରୁଦ୍ଧରେ ବି ଯାଇପାରୁ।
କିନ୍ତୁ ଯଦି ଜମି ପାଇବୁ, ଆମ ପାଇଁ ସବୁ ବ୍ୟବସ୍ଥା ଆଣିଦେବ। କିନ୍ତୁ ଏବେ ହିନ୍ଦୋଳରେ କ'ଣ ହାତୀର ଦୌରାତ୍ମ୍ୟ, ଲୋକ ଏମିତି ପରିବେଶର ପ୍ରତିକୂଳ ବ୍ୟବସ୍ଥା, ପାନୀୟ ଜଳର ଅଭାବ, ସ୍ୱାସ୍ଥ୍ୟର ଦୁରାବସ୍ଥା, ତା ଭିତରେ ଆସିଗଲା ଆମ ପାଖେ କମ୍ପାନୀ। ବିଭିନ୍ନ କମ୍ପାନୀ ପ୍ରେସରାଇଜ୍ କରିକି ଯଦି ଜମି ନେଇଯାଏ, କାରଣ ପ୍ରଶାସନ ଏବେ କମ୍ପାନୀ ହାତରେ। ଆଗରୁ ଥିଲା କମ୍ପାନୀ ଯାଏ ପ୍ରଶାସନ ପାଖକୁ ରିକ୍ୱେଷ୍ଟ କରି। ବର୍ତ୍ତମାନ ପ୍ରଶାସନକୁ ଆମେ ଯଦି କୌଣସି ଅଭିଯୋଗ ନେଉଛୁ ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଥିଲେ ପୂର୍ବରୁ, ଆମେ ଗାଁରେ ଏପର୍ଯ୍ୟନ୍ତ ତାଙ୍କୁ ଦେଖିନଥିଲୁ ବା କିଏ କେଉଁ ପଦରେ ଅଛି ଆମେ ଜାଣିନଥିଲୁ।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ମୁଁ ଏଥିରେ ସନ୍ତୁଷ୍ଟ ନୁହଁ, କାରଣ ଏ କାର୍ଯ୍ୟକ୍ରମ ଆଜି ପ୍ରାରମ୍ଭିକ ଥିଲା। ଆଗାମୀ ଦିନରେ ଯଦି ଏ ଫଳପ୍ରଦ ହେବେ, ତେବେ ମୋର ସନ୍ତୁଷ୍ଟତା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଅସନ୍ତୁଷ୍ଟ ବା ସନ୍ତୁଷ୍ଟ କହିବା ଠିକ୍ ହେବନି। ଏହା ଏକ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା। ଯଦି ସେମାନେ ଆମର ଯେଉଁ ଦାବି ବା ଅଭିଯୋଗ ଲେଖିକି ରଖିଛନ୍ତି ଆମର ଏଡିଏମ୍ ମହୋଦୟ ବା ତହସିଲଦାର ମହୋଦୟ, ସେମାନେ ଯଦି ଆମର ଅଭିଯୋଗ ଉପରେ କିଛି କାମ କରନ୍ତି, ତେବେ ହୁଏତ ଆମେ ଆଗାମୀ ଦିନରେ ତାଙ୍କ ସହିତ ଯାଇପାରୁ। କିନ୍ତୁ ଯେପର୍ଯ୍ୟନ୍ତ ସେ ବିଷୟରେ କିଛି ହେଇନି ବା ସେକେଣ୍ଡ ଭିଜିଟ୍ ଆମ ଗାଁକୁ ସେମାନେ ନ କରିଛନ୍ତି, ପ୍ରଶାସନିକ ଅଧିକାରୀମାନେ, କମ୍ପାନୀ ଅଧିକାରୀ ନୁହଁ, ତେବେ ଯାଇ ଆମେ ଜାଣିବୁ ଯେ ଆମ ପାଇଁ କିଛି ଗୋଟେ କାମ ହେବାର ଯୋଜନା ଅଛି।
ଠିକ୍ ଅଛି।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।